Hello guys, welcome back my mini vlog. ତ ମୁଁ ଏବେ ସକାଳୁ ଉଠିକି ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ବର୍ଷା ଉଠେଇଛି। ତାପରେ ମୁଁ ଉଠିକିରି ଫ୍ରେଶ୍ ହେଇକି ଠାକୁର ପୂଜା କରିଦେଇଥିଲି। ଠାକୁର ପୂଜା କରିସାରିଲା ପରେ ମୁଁ ଟିକେ ମ୍ୟାଗି ବନେଇ ଦେଇଥିଲି। ତ ମ୍ୟାଗି ମୋତେ ବହୁତ ଭଲ ଲାଗେ, ତ ମୁଁ ଟିକେ ଏଗ୍ ମ୍ୟାଗି ବନେଇ ଦେଇଥିଲି। ତାପରେ ମୁଁ ସ୍କିନ୍ କେୟାର୍ କରିଦେଇଥିଲି। ତାପରେ ମୁଁ ବାହାରି ଯାଇଥିଲି ଯିବା ପାଇଁ ଟିକେ ମାର୍କେଟ। ମାର୍କେଟରେ କିଛି କାମ ଥିଲା, ବ୍ୟାଙ୍କରେ କାମ ଥିଲା, ତ ମୁଁ ବାହାରି ଯାଇଥିଲି। ବାହାରି ସାରିଲା ପରେ ଯାଇ ନିଆଳିରେ ପହଞ୍ଚି ଯାଇଥିଲି। ପହଞ୍ଚି ସାରିଲା ପରେ ମାର୍କେଟରେ ମୁଁ ଟିକେ ଆଇସ୍କ୍ରିମ୍ ଖାଇ ଦେଇଥିଲି, କୁଲଫି। ତ ମୋତେ ବହୁତ ଭଲ ଲାଗେ। ତ ମୁଁ ଖାଇସାରିଲା ପରେ ବ୍ୟାଙ୍କ କାମ ତ ମୋର ସରିଯାଇଥିଲା ଅଲରେଡ଼ି। ତାପରେ ମୁଁ ପଳେଇ ଆସିଥିଲି ଟିକେ କିଣାକିଣି କରିବା ପାଇଁ, ସାବିତ୍ରୀ ପାଇଁ ଟିକେ ସପିଂ କରିବା ପାଇଁ କିଣିକି ପଳେଇ ଆସିଥିଲି। ଫାଷ୍ଟ ମୁଁ କହିଲି ଟିକେ ଆଗ ଆଇସ୍କ୍ରିମ୍ ଖାଇଦିଏ, ତାପରେ ଯିବି। ତାପରେ କିଛି କ୍ଲଚର୍ କିଣିଥିଲି, ତାପରେ ଚୁଡ଼ି ଫୁଡ଼ି କିଣିଥିଲି। ସାବିତ୍ରୀ ଯେହେତୁ, ଟିକେ ଚୁଡ଼ି ଫୁଡ଼ି କିଣି ଦେଇଥିଲି। ଚୁଡ଼ି ଆଉ ଶଙ୍ଖା ଫଙ୍ଖା କିଣିକି ମୁଁ ଘରକୁ ପଳେଇ ଆସିଥିଲି। ଘରେ ଯାଇକି ଭାତକୁ ଚିକେନକୁ ମାଛ ଖାଇ ଦେଇଥିଲି। ଖାଇକି ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ମୁଁ ପୂଜା କରିଦେଇଥିଲି। ଜୟ ଜଗନ୍ନାଥ।